ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ଆଜି ଆକସ୍ମିକ ଭାବେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ଭାବପ୍ରବଣ ଇସ୍ତଫା ପତ୍ର ଲେଖି ବୈଜୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ଯେ ତାଙ୍କ ବାପା ବଂଶୀଧର ପଣ୍ଡାଙ୍କ ଅନ୍ତିମ ଦର୍ଶନ ପାଇଁ ଦଳରୁ କେହି ନ ଆସିବା ତାଙ୍କୁ ବ୍ୟଥିତ କରିଛି। ସାଂସଦ ପଣ୍ଡା ଲେଖିଛନ୍ତି, ପୂର୍ବରୁ ଅନ୍ୟ କାରଣ ଥିବାବେଳେ ଶେଷରେ ଏହି ଘଟଣା ପାଇଁ ସେ ଦଳ ଛାଡୁଛନ୍ତି। ସେପଟେ ବିଜେଡି କହିଛି, ତାଙ୍କ ବାପାଙ୍କ ପରଲୋକ କାରଣରୁ ଦୁଃଖ ସମୟରେ ଥିବା ବୈଜୟନ୍ତଙ୍କ ଇସ୍ତଫା ନେଇ ଦଳ ପକ୍ଷରୁ ଏବେ କୌଣସି ମତାମତ ଦିଆଯିବ ନାହିଁ।
ବିଜେଡି ରାଜନୀତିରେ ବୈଜୟନ୍ତଙ୍କୁ ନେଇ ଅନେକ ଝଡ଼ ତୋଫାନ ପରେ ଆଜି ଏହି ପ୍ରସଙ୍ଗ ନିର୍ଣ୍ଣାୟକ ସ୍ଥିତିକୁ ଆସିଥିଲା, ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ଲେଖି ଇସ୍ତଫା ଦେଇଥିଲେ। ବୈଜୟନ୍ତ ନବୀନଙ୍କୁ ଏକ ଭାବପ୍ରବଣ ଚିଠି ଲେଖିଛନ୍ତି।
ଏହି ତିନି ପୃଷ୍ଠାର ଚିଠିରେ ବୈଜୟନ୍ତ ପ୍ରଥମେ ବଂଶୀଧର ପଣ୍ଡା ଅର୍ଥାତ୍ ତାଙ୍କ ବାପାଙ୍କ ଶେଷ ଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ବିଜେଡ଼ିର କୌଣସି ନେତା ନଯିବାକୁ ସମାଲୋଚନା କରିଛନ୍ତି।
ବୈଜୟନ୍ତ ଏହି ଚିଠିରେ ଲେଖିଛନ୍ତି, ସେ ବିଜେଡି ପାଇଁ ଅନେକ କାମ କରିଛନ୍ତି ଓ ବିପତ୍ତି ବେଳେ ସାହାରା ବି ପାଲଟିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଦଳରେ ଅଲୋଡ଼ା ହୋଇଯାଇଛନ୍ତି। ବିଜୁବାବୁଙ୍କୁ ଅଙ୍କଲ ବୋଲି ସମ୍ବୋଧନ କରି ବୈଜୟନ୍ତ ଦୁଇ ପରିବାର ଭିତରେ ଥିବା ପୁରୁଣା ସମ୍ପର୍କକୁ ଦର୍ଶାଇବା ସହ ବର୍ତ୍ତମାନ କିନ୍ତୁ ନବୀନ ତାଙ୍କ ପ୍ରତି ଦୃଷ୍ଟି ଦେଉନଥିବା କଥା ଉଲ୍ଲେଖ କରିଛନ୍ତି। ଏଥିସହ ମାହାଙ୍ଗାରେ ଅଣ୍ଡା ମାଡ଼ ପରେ ନବୀନ ଥରୁଟିଏ ଫୋନ୍ କରି ତାଙ୍କ କଥା ବୁଝିନଥିବା ଲେଖିଛନ୍ତି। ଚିଠି ଶେଷରେ ବୈଜୟନ୍ତ ଲେଖିଛନ୍ତି ଯେ ଦଳରେ ସେ ଅଲୋଡ଼ା ହୋଇ ପଡ଼ିଛନ୍ତି ବୋଲି ବୁଝିସାରିଛନ୍ତି ଏବଂ ସେଥିପାଇଁ ଦଳରୁ ଦୂରେଇ ଯିବାକୁ ଇସ୍ତଫା ଦେଉଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହେଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା। ବ୍ୟକ୍ତିଗତ ଭାବରେ ତାଙ୍କର ବି ବ୍ୟକ୍ତିଗତ ତାଙ୍କ ପିତାଙ୍କର ବିୟୋଗ ହେଇଛି, ତେଣୁ ଦଳର ସଭାପତି କି ଦଳ ଚାହେଁନି ଏ ସମ୍ପର୍କରେ କୌଣସି ରେସ୍ପନ୍ସ ବର୍ତ୍ତମାନ ଦେବା ପାଇଁ।
2014 ସାଧାରଣ ନିର୍ବାଚନ ପରେ ପରେ ଜାତୀୟ ଗଣମାଧ୍ୟମରେ ଆର୍ଟିକିଲ ଲେଖି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ବିଜେପି ସରକାରର ପ୍ରଶଂସା କଲେ। ଏହାପରେ ତୃତୀୟ ମହଲା ଅଫିସରଙ୍କ କଥା କହି ଟାର୍ଗେଟ କଲେ ବୈଜୟନ୍ତ। ଆଉ ଦଳ ଓ ସାଂସଦଙ୍କ ମଧ୍ୟରେ ବିବାଦ ବି ବଢ଼ି ଚାଲିଲା। ଏହାପରେ ଗତ ଜାନୁଆରୀ ମାସରେ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରୀ ଥିଲେ। ଗୋଟେ ୟା ଦ୍ୱାରା ବିଜେଡ଼ି ଦଳଟା ଟିକେ ଦୁର୍ବଳ ହେଇଯିବ ଆଉ।
ଏଭଳି ପତ୍ର ଲେଖିବା ସମସ୍ତଙ୍କୁ ଦୁଃଖିତ କରିଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦୁଃଖିତ ଅଛି। ରାଜନୀତିରେ ଏଭଳି ରହିବା ଉଚିତ ନୁହେଁ। ଆମେ ପରସ୍ପର ମତବାଦରେ ବିରୋଧୀ ହେଇଥାଇପାରୁ, କିନ୍ତୁ ଆମର ବ୍ୟକ୍ତିଗତ ଜୀବନରେ ଏହା ପ୍ରତିଫଳିତ ହେବା ଉଚିତ ନୁହେଁ।
ମୂଳରୁ ବିଜେଡି ରହି ଆସିଥିବା ଏହି ନେତା ଦଳୀୟ ଟିକଟରୁ ଦୁଇ ଦୁଇ ଥର ରାଜ୍ୟସଭା ଓ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭୁବନେଶ୍ୱର ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରୁ ଇସ୍ତଫା ଦେବା ପରେ ବୈଜୟନ୍ତଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ବୈଜୟନ୍ତ ଯୋଗ ଦେଇପାରନ୍ତି ବୋଲି ହେଉଥିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ୍ ନିଷ୍ପତ୍ତି ନେଇଥିବେ, ମୋର ଏଇଟା ବିଶ୍ୱାସ। ଯେତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ବୈଜୟନ୍ତଙ୍କ ଇସ୍ତଫା ପରେ ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ନିର୍ବାଚନ ହୋଇପାରେ କି? ଯଦି ନିର୍ଦ୍ଧାରିତ ସମୟ ଅନୁସାରେ ନିର୍ବାଚନ ହୁଏ, ତେବେ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ଆହୁରି ପ୍ରାୟ ଏକ ବର୍ଷ ବାକି ରହିଛି। ଏଭଳି ପରିସ୍ଥିତିରେ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ହେଉଛି।
जब स्पीकर ये सेटिस्फाइड हो जाएं कि रेजिग्नेशन वॉलंटरी है, तो वो रेजिग्नेशन को एक्सेप्ट कर सकते हैं। रेजिग्नेशन एक्सेप्ट करने के बाद वो इलेक्शन कमीशन को सूचित करते हैं कि अमुक सीट खाली हो गई है। उसके बाद ये इलेक्शन कमीशन का दायित्व है कि वो उस सीट के लिए चुनाव कराए। प्राय होता ये है कि अगर 6 महीने से ज़्यादा का टर्म बाकी है तो इलेक्शन कमीशन चुनाव करा सकता है।
ଅଫିସିଆଲି ଆଜି ଯେଉଁ ଇସ୍ତଫା ଦେଇଛନ୍ତି, ତ ଏମ୍ପିରୁ ଇସ୍ତଫା ଦେଇନାହାନ୍ତି। ଯଦି ଏମ୍ପିର ଇସ୍ତଫା ଦେଇନାହାନ୍ତି, ଲୋକସଭା ସଦସ୍ୟ ପଦରୁ ଇସ୍ତଫା ଦେଇନାହାନ୍ତି, ତେଣୁ ସେ ସଦସ୍ୟ ରହିବେ। ଯଦି ଆଉ ଏକ ଦଳରେ ଯୋଗ ଦିଅନ୍ତି, ଏମ୍ପି ଥିଲାବେଳେ ଆଉ ଏକ ଦଳ ଯୋଗ ଦିଅନ୍ତି, ତାହେଲେ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ତାଙ୍କୁ ଏମ୍ପି ପଦବୀ ବା ଲୋକସଭାର ସଦସ୍ୟ ପଦବୀ ହରାଇବାକୁ ପଡ଼ିବ।
ଯଦି କୌଣସି ସାଂସଦଙ୍କର ଇସ୍ତଫା ପତ୍ର ପ୍ରଦାନ କରନ୍ତି, ଯାହାକି ବୈଜୟନ୍ତ ବାବୁଙ୍କ କ୍ଷେତ୍ରରେ ଘଟିଛି, ସେଠି ଲୋକସଭାର ବାଚସ୍ପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବେ ବି ସୁଦ୍ଧା ଯଦି ଦେଖାଯାଏ, ତାହେଲେ ବର୍ଷକରୁ ଅବଧି କମ୍ ରହିଛି, ସେଠି ଉପନିର୍ବାଚନ କରାଯିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଯାହା ଭାବୁଛି।